କେନ୍ଦ୍ରକୁ ରାଜ୍ୟ ମାଗିଲା ସବସିଡ ଟଙ୍କା। 100% ଚାଉଳ ଉଠାଣ, ବକେୟା 1334 କୋଟି ଟଙ୍କା ଦେବାକୁ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ। ବାରମ୍ବାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ କେନ୍ଦ୍ରର ଅବହେଳାକୁ ନେଇ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେପି କିନ୍ତୁ ରାଜ୍ୟ ସ୍ୱାର୍ଥ ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି।
କଥା ଆମେ ସେ ତ ବାର ବାର କେନ୍ଦ୍ରକୁ 3 ମାସ ତଳେ ପାର୍ଲାମେଣ୍ଟରେ ମୁଁ ଯେତେବେଳେ ରାଜ୍ୟସଭାରେ ଥିଲି ବି ମିଟ୍ କରିଥିଲୁ, ସେତେବେଳେ ଆମେ ଠିକ୍ ସମୟରେ ପାଇପାରୁନୁ ପଇସା। 3000, 5000, 7000 କୋଟି ଟଙ୍କା ମଧ୍ୟ ବାକି ପଡ଼ୁଛି। ଗୋଟେ ରାଜ୍ୟ କେମିତି ମୁକାବିଲା କରିବ? GST ତା ସେୟାର ବି ପାଉନି, ଡେରି ହେଉଛି ଆମକୁ ପାଇବାରେ। ଆମ ଚାଉଳ ଉଠିବାରେ ଯେଉଁ ଯେତିକି କେନ୍ଦ୍ରର ଦାୟିତ୍ୱ ଅଛି ସେ ଦାୟିତ୍ୱ କରିପାରୁନି। ଠିକ୍ କ୍ଷେତ୍ରରେ ଯଦି ଆମେ ଏଇଭଳିଆ ସମ୍ମୁଖୀନ ହେବୁ ସଙ୍କଟରେ, ଆମେ ହକ୍ ଯଦି ଆମେ ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ପାଇବନି, GST ତା ହକ୍ ଆମେ ପାଇବନି, ତାହେଲେ ରାଜ୍ୟରେ ଚାଲିବ କେମିତି?
ସିଭିଲ୍ ସପ୍ଲାଇ କର୍ପୋରେସନର ବହୁତ ପଇସା କେନ୍ଦ୍ର ସରକାରଙ୍କ ଉପରେ ବକେୟା ପଡ଼ିଛି, ଯାହାଫଳରେ କେନ୍ଦ୍ର ବାରମ୍ବାର ବୈମାତୃକ ମନୋଭାବ ଦେଖାଉଛି ଓଡ଼ିଶା ପ୍ରତି। ବାରମ୍ବାର ଆମର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଲା ସତ୍ତ୍ୱେ ମଧ୍ୟ ସେମାନେ ଆମ ସବସିଡି ପଇସା ଦେଉନାହାନ୍ତି କିମ୍ବା ଚାଉଳ ଉଠାଉନାହାନ୍ତି।
ଏମାନଙ୍କର ଏଇଟା ଡ୍ରାମା। ରାଜ୍ୟ କେନ୍ଦ୍ର ଯେଉଁ ନାଟକବାଜି ଏମାନେ ମିଡ଼ିଆରେ ଆସିକରି କରନ୍ତି କି ଲୋକଙ୍କ ପାଖରେ ଆସନ୍ତି, ଏଇଟା ହେଉଛି ତାଙ୍କର ଗୋଟେ ଡ୍ରାମା।
ବାରମ୍ବାର ଏଇ ପ୍ରସଙ୍ଗଟି ବାରମ୍ବାର ରାଜ୍ୟ ସରକାର କେବଳ ଏଇ ସବସିଡି କଥା ନୁହଁ, ସବୁଥିରେ କେନ୍ଦ୍ର ଉପରେ ଦୋଷ ଦିଅନ୍ତି।